ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି OSSTET। ସବୁ ପଚାରୁଛନ୍ତି କି ଭାଇ, OSSTET result କେବେ ଆସିବ? ତ ଫ୍ରେଣ୍ଡସ୍, ଆଜି ଆମେ OSSTET result କେବେ ଆସିବ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। OSSTET online application submission September 10, 2018। OSSTET last date of deposit payment September 18, 2018। Friends, ଆମର OSSTET payment deposit କରିବାର ଶେଷ ତାରିଖ ଥିଲା ସେପ୍ଟେମ୍ବର 18, 2018। OSSTET application submission last date September 19, 2018। Friends, ଆମର OSSTET application submit କରିବାର ଶେଷ ତାରିଖ ଥିଲା ସେପ୍ଟେମ୍ବର 19, 2018। OSSTET admit card ଆସିଥିଲା ସେପ୍ଟେମ୍ବର 27, 2018ରେ। OSSTET exam date October 5, 2018। Friends, ଆମର OSSTET exam October ମାସ 5 ତାରିଖରେ ହେଇଥିଲା। OSSTET answer key ଆସିଥିଲା ଅକ୍ଟୋବର 26, 2018ରେ। ତ ଫ୍ରେଣ୍ଡସ୍, ଏବେ ଖାଲି ବାକି ଅଛି OSSTET exam result କେବେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଡ଼ମିଟ୍ କାର୍ଡ଼ ଆସିବାର ଠିକ୍ 8 ଦିନ ପରେ OSSTET exam ହେଇଥିଲା। ଏକ୍ଜାମ୍ ହେବାର ଠିକ୍ 16 ଦିନ ପରେ ଆମର OSSTET answer key ଆସିଯାଇଥିଲା। ସେମିତି ଫ୍ରେଣ୍ଡସ୍, OSSTET result ମଧ୍ୟ 10-15 ଦିନ ଭିତରେ ଆସିଯିବ। OSSTET result ଆସିଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ କିଏ ଟେନସନ୍ ନିଅନି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।